ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା ନିଷ୍ଠା ଟ୍ରେନିଂ ବାବଦରେ କ'ଣ ରହିଛି ଅପଡ଼େଟ୍, କିପରି ଆପଣମାନେ ସମସ୍ତେ ନିଷ୍ଠା ଟ୍ରେନିଂରେ ଭାଗ ନେଇପାରିବେ। ଏ ହେଉଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପାର ଚିଠି। ତାରିଖ ରହିଛି 25/9/2020। ଚିଠି ହୋଇଛି ସମସ୍ତ ବିଓ, ଡିଓ, ଡିପିସି। ଚିଠିର ବିଷୟ ରହିଛି online training of Nishtha for elementary teachers on Diksha platform. ଚିଠିର ଡିଟେଲ୍ସରେ ଆମେ ରହିଛି ଯେ ସମସ୍ତ ଟିଚରମାନେ ନେବେ, 1ରୁ 15 ତାରିଖ ମଧ୍ୟରେ, ଅକ୍ଟୋବର ମଧ୍ୟରେ ନେବେ। ସମସ୍ତ ଡିଟେଲ୍ସ ରହିଛି। ତେଣୁକରି ଆମେ ଏତେ କଥା ନ ଦେଖିକି ଆମେ ଦେଖିବା ଯେ କ'ଣ ଆମକୁ କରିବାକୁ ପଡ଼ିବ, କିପରି ଆମେ ପ୍ରୋଫାଇଲ୍ କ'ଣ ଅପଡ଼େଟ୍ କରିବାକୁ ପଡ଼ିବ, କ'ଣ କ'ଣ ସବୁ ଆମେ କରିବାକୁ ପଡ଼ିବ, ଏଥିରେ ଆମେ ଆଲୋଚନା କେବଳ କରିବା। କ'ଣ ଚିଠିର ଜିଷ୍ଟ ପଏଣ୍ଟ ରହିଛି, ତାକୁ ଆମେ କେବଳ ଏ ଭିଡ଼ିଓରେ ଆଲୋଚନା କରିବା। ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଗୋଟିଏ ଆପ୍ଲିକେସନ୍ ଯାହା ରହିଛି ଦୀକ୍ଷା, ତା ଆପ୍ଲିକେସନ୍କୁ ଆମେ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ମୋବାଇଲ ସ୍କ୍ରିନ୍ରେ ଆପଣ କ୍ରୋମ୍ରୁ ଆପଣ ପ୍ଲେ ଷ୍ଟୋରକୁ ଯାଇପାରିବେ। ପ୍ଲେ ଷ୍ଟୋରରେ ଯାଇକି ଲେଖନ୍ତୁ DIKSHA, ଦୀକ୍ଷା। ଦୀକ୍ଷା ଲେଖିଲେ ପରେ ଆପଣଙ୍କୁ ଏଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଠି ଆପ୍ଲିକେସନ୍ ଶୋ ହେବ। ଆପଣ ସେ ଯେଉଁ ଇନଷ୍ଟଲ୍ ରହିଛି, ସେଠି ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ ପରେ ଆପଣ ଆପ୍ଲିକେସନ୍କୁ ଓପନ୍ କରିନେବେ। ଓପନ୍ କରିସାରିବା ପରେ, ଓପନ୍ ହେଇଗଲା ପରେ ଆପ୍ଲିକେସନ୍ ଆପଣଙ୍କୁ welcome to ଦୀକ୍ଷା ଏବଂ ଆପଣଙ୍କର ଲାଙ୍ଗୁଏଜ୍ ଚୁଜ୍ କରିବାକୁ ଅପସନ୍ ମାଗିବ। ଆପଣ ଯେଉଁ ଲାଙ୍ଗୁଏଜ୍ ରହିଥିବ, ଆପଣ ଦେଇକି ଯେଉଁ ଜାରି ରହିଛି, ସେ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଅପସନ୍ ଆସିବ। ଯେହେତୁ ଆପଣ ଜଣେ ଶିକ୍ଷକ, ତେଣୁ ଶିକ୍ଷକ ଭାବରେ ଲେଖି କ୍ଲିକ୍ କରିକି ଆଗକୁ ବଢ଼ିବେ। ତଳେ ରହିଛି ଦେଖନ୍ତୁ ବୋର୍ଡ଼, ବୋର୍ଡ଼ରେ ହିଁ ଆପଣ କ୍ଲିକ୍ କରିବେ। ତଳ ଅପସନ୍ ଯେଉଁ ରହିଛି, ଆମର ଯେହେତୁ ଷ୍ଟେଟ୍ ଓଡ଼ିଶା ଲେଖା ହେଇଥିବ, ସେଇଠି କ୍ଲିକ୍ କରିକି ଜାରି ରଖନ୍ତୁ ରେ କ୍ଲିକ୍ କରନ୍ତୁ। ତାପରେ ଆସିବ ମାଧ୍ୟମ। ଆପଣ କେଉଁ ମାଧ୍ୟମରେ ଇଂଲିଶ ନେଇପାରିବେ କିମ୍ବା ଓଡ଼ିଆ ମାଧ୍ୟମରେ ଆପଣ ଯେକୌଣସି କ୍ଲିକ୍ କରିପାରିବେ। ତାପରେ ରହିଛି ଶ୍ରେଣୀ। ଶ୍ରେଣୀରେ ଆପଣ ଚାହିଁଲେ ଏକ ଆପଣଙ୍କ ମନ ମୁତାବକ ଶ୍ରେଣୀ ଚୁଜ୍ କରିପାରିବେ। ମୁଁ 1ରୁ 8 ଚୁଜ୍ କରୁଛି। ଜାରି ରଖିବାରେ କ୍ଲିକ୍ କଲେ ଆପଣଙ୍କୁ ଏଭଳିଆ ଆସିବ ଅପସନ୍, ଓଡ଼ିଶା, ତାପରେ କେଉଁଝର। ଯେହେତୁ କେଉଁଝର ଭୁଲ ରହିଛି, ମୁଁ ତାକୁ କରେକ୍ସନ୍ କରିନେବି। ଜାରି ରଖିବାରେ ପୁଣି କ୍ଲିକ୍ କରିବା। କ୍ଲିକ୍ କଲେ ଆପଣଙ୍କୁ ଏଇଭଳିଆ ପୁରା କମ୍ପ୍ଲିଟ୍ ଆପ୍ଲିକେସନ୍ଟି ଓପନ୍ ହେଇଯିବ। କିନ୍ତୁ ଆମର ବର୍ତ୍ତମାନ କାମ ହେଉଛି ଯେଉଁ ଅପସନ୍ ଗୁଡ଼ିକ ରହିଛି ତଳେ ଚାରୋଟି ଅପସନ୍ ଦେଖନ୍ତୁ, ଡାହାଣ ପଟ କର୍ଣ୍ଣର ରହିଛି ପ୍ରୋଫାଇଲ୍, ସେଇଠିକି ଆପଣଙ୍କୁ କ୍ଲିକ୍ କରିବାର ଅଛି। ଏଇଠି ଲେଖିଥିବ ଆପଣଙ୍କୁ ଗେଷ୍ଟ ୱାନ୍, ତା ପାଖକୁ ଗୋଟେ ପେନ୍ ଚିହ୍ନଟେ ଦେଇଛି। ସେଇଠି ଆପଣ କ୍ଲିକ୍ କଲେ ଆପଣଙ୍କର ସେଇଟା ଏଡ଼ିଟ୍ ଆସିବ। ଆପଣ ଚାହିଁଲେ ତାକୁ ପ୍ରୋଫାଇଲ୍କୁ ଏଡ଼ିଟ୍ କରିପାରିବେ। ଏଡ଼ିଟ୍ରେ ରହିଛି ଛାତ୍ରଛାତ୍ରୀ, ତାପରେ ଶିକ୍ଷକ। ଆପଣ ଯେହେତୁ ଶିକ୍ଷକ, ସେଠି ଛାଡ଼ି ଦିଅନ୍ତୁ ଶିକ୍ଷକ ଉପରେ କ୍ଲିକ୍ କରିକି। ତାପରେ ରହିଛି ନାଁ ଆପଣଙ୍କର, ତାପରେ ରହିଥିବ ବିଷୟ, ଯାହା ଯାହା ସବୁ ରହିଛି, ଆପଣ ବିଷୟ ଆପଣଙ୍କର ଅନୁସାରେ ହିଁ ଚୁଜ୍ କରିବେ। ଯେହେତୁ ଆପଣ ଯଦି ପ୍ରିଫର୍ କରିବେ ଇଂଲିଶ କି ଯେକୌଣସି ବିଷୟ ଆପଣ ପ୍ରିଫର୍ କରିପାରିବେ। ତାପରେ ଶ୍ରେଣୀ ମଧ୍ୟ ଯାହା ରହିଛି, ତାକୁ ଯଦି ଆପଣ ସବୁ ଯଦି କ୍ଲିକ୍ କରିନେବେ ଜାରିରେ, ଆପଣଙ୍କୁ ଏଇଭଳିଆ ଗୋଟିଏ ଅପସନ୍ ଆସିବ। ତାପରେ ଆସିବ ଯେ ଦେଖନ୍ତୁ ତଳେ ଲଗ୍ଇନ୍ କରନ୍ତୁ, ଆପଣଙ୍କୁ ସେଇଠି ହିଁ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିବା ପରେ ଆପଣ welcome to ଦୀକ୍ଷା ଆସିବ। ଦୀକ୍ଷା ଆପ୍ଲିକେସନରେ ତଳେ ଦେଖନ୍ତୁ ଲେଖାଯାଇଛି ରେଜିଷ୍ଟର here. ଆପଣଙ୍କୁ ରେଜିଷ୍ଟର ହିୟରରେ କ୍ଲିକ୍ କଲେ ଆପଣଙ୍କୁ ଏଇଭଳିଆ ଗୋଟିଏ ଇଣ୍ଟରଫେସ୍ ଆସିବ। ଏଇଠି ଆପଣଙ୍କର ଯାହା ରହିଛି ନେମ୍, ମୋବାଇଲ ନମ୍ବର, ପାସୱାର୍ଡ଼ଟା ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଷ୍ଟାଇଲରେ ଲେଖାଯାଇଛି, ଆପଣଙ୍କ ଆଲଫାବେଟ୍, ଆପଣ ଡିଜିଟ୍ ଯାହା ସବୁ ଲେଖା ହେଇଛି, ସେଇଭଳିଆ ଆପଣଙ୍କୁ ଦେଇକି ତଳେ ଅଛି ଗୋଟେ ବକ୍ସ, ତାକୁ ଟିକ୍ କରିକି ଆପଣଙ୍କୁ ରେଜିଷ୍ଟରରେ କ୍ଲିକ୍ କରିଦେବାର ଅଛି। ଆପଣ ପାସୱାର୍ଡ଼ଟିକୁ କେବଳ ଟିକେ ଧ୍ୟାନ ସେ ମନେ ରଖିବେ, କାରଣ ଏଇ ପାସୱାର୍ଡ଼ ଆଉ ମୋବାଇଲ ନମ୍ବର ଆପଣଙ୍କୁ ଆଗରୁ ନେକ୍ସଟ ଯେଉଁ ଆସିବ ଅପସନ୍, ସେଠି ଆପଣଙ୍କର ଦରକାର ହେଇପାରେ। ରେଜିଷ୍ଟରରେ ଆପଣ କ୍ଲିକ୍ କରିସାରିବା ପରେ ଆପଣଙ୍କ ମୋବାଇଲକୁ ଗୋଟିଏ OTP ଯିବ। ଓଟିପିକୁ ଆପଣ ଯାହା ଯାଇଥିବ, ସେ ଓଟିପିକୁ ଏଣ୍ଟ୍ରି କରିବେ ଏବଂ ସବମିଟ୍ ଅପସନ୍ରେ କ୍ଲିକ୍ କରିନେବେ। ସବମିଟ୍ରେ କ୍ଲିକ୍ କରିବା ପରେ ଆପଣଙ୍କୁ ପୁଣି ଯେଉଁ ମୂଳରେ ଯେଉଁ ଅପସନ୍ ଆସିଥିଲା ଯେ ID password register, ସେଇଭଳିଆ ଆସିବ। ବର୍ତ୍ତମାନ ଆପଣଙ୍କର ମୋବାଇଲ ନମ୍ବର ଆପଣ ଏଣ୍ଟ୍ରି କରିବେ ଏବଂ ଯେଉଁ ପାସୱାର୍ଡ଼ଟି ପୂର୍ବରୁ ଯେଉଁ କ୍ରିଏଟ୍ କରିଥିଲେ, ନିଜେ ଯାହା କ୍ରିଏଟ୍ କରିଥିଲେ, ଆପଣ ସେଇ ପାସୱାର୍ଡ଼ଟିକୁ ଏଠାରେ ଏଣ୍ଟ୍ରି କରିବାକୁ ପଡ଼ିବ।
ID password ଦୁଇଟା ଯାକ କ୍ରିଏଟ୍ ଦେଇସାରିବା ପରେ ଆପଣଙ୍କୁ ଯେଉଁ ରହିଛି ତଳେ ଲଗ୍ଇନ୍ ଅପସନ୍, ସେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଆମେ ସବୁ ପ୍ରସ୍ତୁତ କରୁଛୁ, ଦୟାକରି ଅପେକ୍ଷା କରନ୍ତୁ, ଏଇଭଳିଆ ଗୋଟିଏ ପେଜ୍ ଆସିବ। ଆସିସାରିଲା ପରେ ଆପଣଙ୍କୁ ପୁଣି ବୋର୍ଡ଼ ପଚାରିବ। ଆପଣଙ୍କ ଯାହା ବୋର୍ଡ଼ ଓଡ଼ିଶା, ଷ୍ଟେଟ୍ ଓଡ଼ିଶା, ତାକୁ ଆପଣ କ୍ଲିକ୍ କରନ୍ତୁ। ରହିଛି ମିଡ଼ିୟମ୍, ଆପଣ ଯେଉଁ ମାଧ୍ୟମ କ୍ଲିକ୍ କରିପାରିବେ। କ୍ଲାସ୍ ଯେମିତି ରହିଥିଲା ଆପଣଙ୍କର, ପୁଣି ଥରେ ସମାନ ଯାହା ଯାହା ଦେଇଥିଲେ ଆଉ ଥରେ ଦେଇଦେବେ। ଯାଇକି ଜାରି ରଖନ୍ତୁରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ବର୍ତ୍ତମାନଙ୍କର ଆପଣଙ୍କର ଆସିଯିବ ଓଡ଼ିଶା, ଆଉ ଯାହା ଆପଣଙ୍କର ଜିଲ୍ଲା ରହିଛି ସେ ଜିଲ୍ଲା ଆସିଯିବ। ପୁଣି ଆପଣ ମୂଳ ଫର୍ମ ପଳେଇ ଆସିବେ। ପୁଣି ଆପଣ ଯେଉଁ ପ୍ରୋଫାଇଲ୍ ଫର୍ମଟି ସାଇଡ଼୍ରେ ଅଛି ତଳକୁ, ସେଠିକି କ୍ଲିକ୍ କରିବେ। ଏଇଠି ଆପଣଙ୍କର ରହିଛି ଯେ ମୋ ବିବରଣୀ। ସେ ଯେଉଁ ବିବରଣୀରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ଲାଷ୍ଟରେ ଗୋଟେ ଅପସନ୍ ଆସିବ ID। ସେ ଆଇଡ଼ିକି ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଯେତେ ଭିଡ଼ିଓ ଏତେ ଲେଟ୍ର କରିବାର କାରଣ ସେ ଆଇଡ଼ିଟା କ'ଣ ହେବ କ'ଣ ନାହିଁ ମୁଁ କନଫର୍ମ ହେଉଥିଲି। ଯେହେତୁ କନଫର୍ମ ଗୋଟେ ଡାଟା ନହେଲେ, ମୁଁ ଗୋଟେ କନଫର୍ମ ଡାଟା ନଦେଲେ ମୋତେ ସାଟିସ୍ଫାଏ ଲାଗେନି। ତେଣୁକରି ଯେହେତୁ ଏ ID ପାଇଁ ବର୍ତ୍ତମାନ ସୁଦ୍ଧା ବି ତା'ର ଫାଇନାଲ୍ କିଛି ଆସିନି, ତେଣୁକରି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫର୍ଦର ଯେତେବେଳେ ID କଥା ଆସିଯିବ, ମୁଁ ଆପଣଙ୍କୁ ଅପଡ଼େଟ୍ କରିଦେବି ଯେ ID ଏହା ଦିଅନ୍ତୁ। ବର୍ତ୍ତମାନ ଏତିକି ବାଟ ପର୍ଯ୍ୟନ୍ତ ଆପଣଙ୍କର ରହିଲା। ଏଇଠୁ ହିଁ ଆପଣ ପୁଣି ID ଦେଇକି ଆଗକୁ ଯାଇପାରିବେ। ଆପଣ ଏଇଠି ହିଁ ପର୍ଯ୍ୟନ୍ତ ଆଜି ଭିଡ଼ିଓରେ ଏତିକି। ଆପଣ ଫର୍ଦର ଭିଡ଼ିଓକୁ ପାଇବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।